ବହୁତ ଚେଷ୍ଟା ଚାଲିଛି, ସବୁ ପ୍ରଡ୍ୟୁସର ଏଇନା ସେଇଆ ହିଁ ଟ୍ରାଏ କରୁଛନ୍ତି, because ଯଦି ବାବୁ ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଆସିବେ, ତାହେଲେ ଭାବନ୍ତୁ, ଆଉ ସେ କଣ୍ଟେଣ୍ଟ ଭଲ ଥିବ, ସେ ଡିରେକ୍ଟର ଭଲ ଥିବ, ସେ ପଇସା ଭଲ ଥିବ। ଆପଣ ଜାଣିଛନ୍ତି, ସେ ଟାଇମ୍ରେ ଯଦି ପୁଷ୍ପା 2 ବି ଆସିବ, ତାହେଲେ ବି ଓଡ଼ିଆ ଫିଲ୍ମ ଅଧିକା ରିକଭର କରିବ ପୁଷ୍ପା 2ରୁ।
ଯଦି ଦି ଜଣ ଗୋଟେ ଫିଲ୍ମ।
ଯଦି ଦୁଇ ଜଣ ଯାକ ଗୋଟେ ଫିଲ୍ମରେ ଆସିବେ, ସେଇଭଳିଆ କଣ୍ଟେଣ୍ଟ ନେଇକି ଆସିବେ। ଦେଖନ୍ତୁ, ଫିଲ୍ମ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ମୂଳରୁ କହିଥିଲି, କର୍ମ ପାଖାପାଖି 2 କୋଟିରୁ 2.5 କୋଟି ଭିତରେ ବନିଥିଲା, ଭିଲିଆନ ପାଖାପାଖି 3 କୋଟିରୁ 4 କୋଟି ଭିତରେ ବନିଥିଲା, ଆଣ୍ଡ ଖୋକା ଭାଇ 1 କୋଟିରେ ବନିଥିଲା। ଆମେ ଯଦି ଧରିବା, ପାଖାପାଖି 6-7 କୋଟି ଟଙ୍କା ଆମେ ଲଗେଇଥିଲେ ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଗ୍ରସ୍ ଇନକମ୍ କ'ଣ ସେତିକି ହେଇପାରୁଥିଲା? ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ଲାଷ୍ଟ 6 ବର୍ଷ, 7 ବର୍ଷ କି 10 ବର୍ଷ ଧରନ୍ତୁ, ଦଶହରା ମାର୍କେଟରେ ସେତିକି ଇନକମ୍ ଆସୁନଥିଲା। ବଟ୍ ଏଥର କର୍ମ 5 କ୍ରୋର୍ସରୁ 6 କ୍ରୋର୍ସ ଉଠେଇଦେଲା ମାର୍କେଟରୁ। ଦେନ୍ ଭିଲିଆନ ମୋର୍ ଦେନ୍ 1 କ୍ରୋର୍ ଯାଉଛି, ତାର ଏ ଇଏରେ ହେଇଯିବ 1 କ୍ରୋର୍। ତାପରେ ଆପଣଙ୍କର 40 ଲକ୍ଷରୁ 45 ଲକ୍ଷ ଯାଇଛି ଖୋକା ଭାଇର କଲେକ୍ସନ୍ ଆସିଛି। 25 ଦିନ, 30 ଦିନ ଫିଲ୍ମ ଗୁଡ଼ା ଚାଲିଛି। ହିନ୍ଦୀ ଫିଲ୍ମ, ଷ୍ଟ୍ରଙ୍ଗ ହିନ୍ଦୀ ଫିଲ୍ମ ଆସିବା ସତ୍ତ୍ୱେ ଓଡ଼ିଆ ଫିଲ୍ମ ବାଡ଼େଇଛି। ଏଇଟା 100% ଗୋଟେ ବହୁତ ଏକ୍ସାଇଟେଡ୍ ଥିଙ୍ଗସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବେଶୀ ଏକ୍ସାଇଟମେଣ୍ଟ ଏଇଆ ଯେ ବାବୁଶାନଙ୍କର ଅନୁପସ୍ଥିତିରେ ବି, ଯେତେବେଳେ ବାବୁଶାନ୍ ଲାଷ୍ଟ 5 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଙ୍ଗ ଧରିଥିଲେ, ଲାଷ୍ଟ ପରବ ବି ତାଙ୍କର ହିଟ୍ ହେଇଥିଲା, ବାବୁଶାନ୍ ଏଥିରେ ନଥିଲା ପରେ ବି ଦଶହରା ମାର୍କେଟରେ ଫିଲ୍ମ ଇଣ୍ଡଷ୍ଟ୍ରି ତା ରିକଭର କରିଛି ପଇସା, ଆଉ ସେଇଟା ବଡ଼ ଖୁସିର କଥା।
ବାବୁଶାନ୍ ହିଁ କେବଳ କ'ଣ ପୂଜା ମାର୍କେଟରେ ଭଲ ରିକଭର କରିପାରିବେ ବୋଲି କି?
ନାଇଁ, ବାବୁଶାନ୍ ଲାଷ୍ଟ ତିନିଟା ଚାରିଟା ଫିଲ୍ମ ଯେଉଁ ହିଟ୍ ହେଇ ପଇସା କାଢ଼ିଛି, ସେଇଟା କେବଳ ବାବୁଶାନଙ୍କ ଫିଲ୍ମ କାଢ଼ିଥିଲା, ଆଉ କାହାରି ଫିଲ୍ମ ଏପର୍ଯ୍ୟନ୍ତ ପଇସା କାଢ଼ି ପାରୁନଥିଲା। ବଟ୍ ଆଜ୍ ଏ ହୋଲ୍ ଏଥର କର୍ମ ଆସିଯାଇଛି ଅଧିକା ବୋଲି ମାର୍କେଟ ରିକଭର ହେଇଗଲା, କିନ୍ତୁ ଆଜ୍ ଏ ହୋଲ୍ ତିନିଟା ଫିଲ୍ମର ଯାହା ପଇସା ଆଜ୍ ଏ ଟୋଟାଲ୍ ଯଦି ଆମେ 6 କୋଟି ଲାଗିଥିଲା ତିନିଟାକ ଫିଲ୍ମ ମିଶିକି, ତାହେଲେ 6 କୋଟି ଯାକ ବାହାରି ଆସିଛି ଆମର ଦଶହରା ମାର୍କେଟରେ। ଏମିତି କେବେ ହେଇଥିଲା ଲାଷ୍ଟ ଯେ ଦଶହରା ମାର୍କେଟରେ ଯାହା ପଇସା ଇନକମ୍ ଆମେ କରିଥିଲେ ସେଇଟା ବାହାରି ଆସିଛି? ଏଇଟା ବହୁତ ଦିନ ପରେ ହେଲା। ଆଉ ଏଇଟା ହେଲା ବି କେତେବେଳେ? ଦୁଇଟା ଯାକ ସୁପରଷ୍ଟାର ଏକାଠି ନଥାଇକି ବି, ବାବୁ ଏଥର ନାହାନ୍ତି, ତାପରେ ବି ଆମେ ରିକଭର କରିଛେ। ସୋ ଭାବନ୍ତୁ, ଯେତେବେଳେ ବାବୁଶାନ ଅନୁଭବଙ୍କର ଫିଲ୍ମ ଏକାଠି ଆସିବ, ତାହେଲେ ସେ ଗୋଟେ ନୂଆ ରଙ୍ଗ ପୁଣି ଆସିବ।
ଆସିବାର ଚାନ୍ସେସ୍ ଅଛି କି ଅନୁଭବ ଆଉ ବାବୁଶାନଙ୍କର କୌଣସି ଗୋଟେ ଫିଲ୍ମ ଆସୁଛି କି ସାମ୍ନାରେ?
ଏକାଠି?
ହଁ।
ବହୁତ ଚେଷ୍ଟା ଚାଲିଛି, ସବୁ ପ୍ରଡ୍ୟୁସର ଏଇନା ସେଇଆ ହିଁ ଟ୍ରାଏ କରୁଛନ୍ତି, because ଯଦି ବାବୁ ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଆସିବେ, ତାହେଲେ ଭାବନ୍ତୁ, ଆଉ ସେ କଣ୍ଟେଣ୍ଟ ଭଲ ଥିବ, ସେ ଡିରେକ୍ଟର ଭଲ ଥିବ, ସେ ପଇସା ଭଲ ଥିବ। ଆପଣ ଜାଣିଛନ୍ତି, ସେ ଟାଇମ୍ରେ ଯଦି ପୁଷ୍ପା 2 ବି ଆସିବ, ତାହେଲେ ବି ଓଡ଼ିଆ ଫିଲ୍ମ ଅଧିକା ରିକଭର କରିବ ପୁଷ୍ପା 2ରୁ।
ଯଦି ଦି ଜଣ ଗୋଟେ ଫିଲ୍ମ।
ଯଦି ଦୁଇ ଜଣ ଯାକ ଗୋଟେ ଫିଲ୍ମରେ ଆସିବେ, ସେଇଭଳିଆ କଣ୍ଟେଣ୍ଟ ନେଇକି ଆସିବେ।
ଆଉ ଯଦି ଆଙ୍କ ଦି ଜଣଙ୍କ ଭିତରୁ କାହାକୁ ମନେଇବାଟା କଷ୍ଟ ହବ ଯେ ତମେ ଆସ ବୋଲି?
ଦିହିଙ୍କୁ ମନେ ଏଇଟା କଷ୍ଟ ହେବ। ଇନଫ୍ୟାକ୍ଟ ଦୁଇ ଜଣ ଯାକ ନିଜ ଫ୍ୟାନ୍ ବେସ୍ରେ ଚଳିଛନ୍ତି ଏବଂ ଦୁଇ ଜଣଙ୍କ ଫ୍ୟାନ୍ ବେସ୍ ଆପଣ ଜାଣିଛନ୍ତି କେତେ ଇଏ। କିନ୍ତୁ ବାବୁ ଏବଂ ଅନୁଭବଙ୍କ ଭିତରେ ସମ୍ପର୍କ ବହୁତ ଭଲ, ଦୁଇ ଜଣ ପରସ୍ପରକୁ ବହୁତ ରେସ୍ପେକ୍ଟ କରନ୍ତି। ଅଫକୋର୍ସ ଗୋଟେ ହେଲ୍ଦି ଫାଇଟ୍ ଦୁଇଙ୍କ ଭିତରେ ସଦାବେଳେ ରହେ, ଅନ୍ ମାନେ ଅଫ୍ ସ୍କ୍ରିନ୍ ରହେନି କେବେ, ଅନ୍ ସ୍କ୍ରିନ୍ ରହେ। ସୋ ଯେତେବେଳେ ଅନ୍ ସ୍କ୍ରିନ୍ ଦୁଇ ଜଣ ଏକାଠି ଆସିଯିବେ ଯଦି, ତାହେଲେ ମାର୍କେଟ ଗୋଟେ ନୂଆ ରୂପ ନେବ। ମୁଁ ଚାହିଁବି ଆଉ ଚେଷ୍ଟା ବି କରନ୍ତୁ ସବୁ ପ୍ରଡ୍ୟୁସର୍ସ ମାନେ ଯେ ଏଥର ରଜ ହଉ କି ଆସନ୍ତା ଦଶହରା ହଉ, ଦୁଇ ଜଣଙ୍କୁ ମିଶିକି ଗୋଟେ ଫିଲ୍ମରେ ଆଣିକି ଅଣାଯାଉ। ଆଉ ଯଦି ଆକ୍ସନ୍ ଫିଲ୍ମ ୱିଥ୍ ମସାଲାଦାର ହେଇଥିବ, କମର୍ସିଆଲ ହେଇଥିବ, ତାହେଲେ ତ କ୍ୟା କହେନା।
ଦମନ 2 ଆସିବାର କୌଣସି ଚାନ୍ସେସ୍ ଅଛି କି? ଶୁଣିବାକୁ ମିଳୁଛି ଯେ ଦମନ 2 ଆସିବ ବୋଲି।
ନାଇଁ, ମୁଁ ଦମନ 2 କଥା ଜାଣିନି। ଦୀପଙ୍କ ସହିତ ଏପର୍ଯ୍ୟନ୍ତ ଯାହା ବି କଥା ହେଇଥିଲି ମଝିରେ, ସେ ତାଙ୍କର ଏ ବିଷୟରେ କିଛି ବି ଇଏ ନଥିଲା। ବଟ୍ ତାଙ୍କର ପରବ ଆସୁଛି ଆଣ୍ଡ ମୋ ପାଇଁ ପ୍ରୋବ୍ଲେମ୍ ହେଉଛି, ପରବ ଆସୁଛି ଡିସେମ୍ବର 20ରେ ବୋଲି ମୁଁ ଶୁଣୁଛି ଆଣ୍ଡ ମୋ ଫିଲ୍ମ ମିଶ୍ରି ସହିତ ଆସୁଛି। ସୋ ଯେହେତୁ ଦୀପ ମୋର ଗୋଟେ ଭଲ ସାଙ୍ଗ, ଆମେ ଚାହୁଁନୁ କେବେ ଏକାଠି ଆସୁ ବୋଲି। ଷ୍ଟିଲ୍ ଯଦି ଆସିବେ, ତାହେଲେ ଲଢ଼େଇ ହେବ ଆମେ ପୁଣି।
ସୋନକର କିଛି ପ୍ରୋବ୍ଲେମ ହେଇଛି କି? ସେ ତାର ଆସିବାରେ କୌଣସି ପ୍ରୋବ୍ଲେମ ହେଇଛି କି?
ସୋନକର ବର୍ତ୍ତମାନ ସୁଟିଂ ବନ୍ଦ ରହିଛି because SUM production issues ବୋଲି ଶୁଣାଯାଉଛି ମାର୍କେଟରୁ। ସୋ ମୁଁ ଜାଣିନି କେତେ ଦୂର ସେଇଟା ସତ, କେତେ ଦୂର ମିଛ, ବଟ୍ ସୋନକର ସୁଟିଂ ହେବାରେ ଡେରି ହେଉଛି।
ଓକେ। କୁହାଯାଉଛି ଯେ ଯୋଉ ହଲ୍ଟି ବର୍ତ୍ତମାନ ମାନେ ଏତେ ସବୁ ଫିଲ୍ମ ହଲ୍ ଯୋଉ ଭିଡ଼ ରହୁଛି ଓଡ଼ିଆ ଫିଲ୍ମ ପାଇଁ, ଟିକେଟ କ'ଣ ବିକ୍ରି କରିଦଉଛନ୍ତି କି ପ୍ରଡ୍ୟୁସର ନିଜେ ନିଜେ କହୁଛନ୍ତି ଯେ?
କେତେ ଦିନ ବିକ୍ରି କରିବେ ଆପଣ କୁହନ୍ତୁ? ଯଦି ବି କର୍ପୋରେଟ୍ ବୁକିଂ କଥା ଆପଣ କହୁଛନ୍ତି, ରାଇଟ୍? କର୍ପୋରେଟ୍ ବୁକିଂ କେତେ ହେଇପାରିବ? ଫିଲ୍ମଟା ଯେତେବେଳେ 2.5 କୋଟି କରିଛନ୍ତି, 6 କୋଟି ଟଙ୍କା ତ କର୍ପୋରେଟ୍ ବୁକିଂ କରିବେନି ନା। ସୋ କର୍ପୋରେଟ୍ ବୁକିଂ ସବୁଠି ରହେ, ପ୍ରିମିୟର ଶୋ ହୁଏ, ସ୍ପେଶାଲ ସ୍କ୍ରିନିଂ ହୁଏ, those are the corporate booking. But ଯଦି ଫିଲ୍ମ ନ ଚାଲେ, ବେଳେବେଳେ କ'ଣ କରନ୍ତି ନା ପ୍ରଡ୍ୟୁସର ମାନେ, ସତ କଥା, ଗୋଟେ 30% of the seat ସେମାନେ ବୁକ୍ କରି ରଖନ୍ତି, ତାଙ୍କର ଚିହ୍ନା ପରିଚୟମାନଙ୍କୁ ଡାକିକି ଦେଖାନ୍ତି କିମ୍ବା ଫିଲ୍ମଟା ମିନିମମ୍ ମାସେ ଖଣ୍ଡେ କେମିତି ଚାଲୁ, ସୋ ସେଥିପାଇଁ ବୁକ୍ କରି ରଖାହୁଏ। କିନ୍ତୁ ଯେତେବେଳେ ଫିଲ୍ମ ଚାଲୁଛି, ସେତେବେଳେ କର୍ପୋରେଟ୍ ବୁକିଂ କ'ଣ ପାଇଁ ରହିବ?
ଏଇ ଚାରିଟା ଫିଲ୍ମ ଭିତରେ କୋଉଟା କର୍ପୋରେଟ୍ ବୁକିଂ ବେଶୀ ହେଇଛି?
ମୋତେ ଲାଗୁନି ଏ ତିନିଟା ଯାକ ଫିଲ୍ମ ଭିତରେ କିଛି କର୍ପୋରେଟ୍ ବୁକିଂ ହେଇଛି। ସ୍ପେଶାଲ ସ୍କ୍ରିନିଂ ଯେତେବେଳେ ବି ହେଇଛି, ସେତେବେଳେ ସେମାନେ ନିଜେ ଡିକ୍ଲେୟାର କରିଛନ୍ତି, ଆପଣମାନଙ୍କୁ ଇନଭିଟେସନ୍ ଦେଇଛନ୍ତି ଯେ ଆମେ ସ୍ପେଶାଲ ସ୍କ୍ରିନିଂ କରୁଛୁ। ସୋ ଦୁଇ ତିନିଟା ସ୍ପେଶାଲ ସ୍କ୍ରିନିଂ ସବୁ ଫିଲ୍ମ କରିଛନ୍ତି ଏଥର। ସୋ ଅର୍ଦ୍ଧେନ୍ଦୁଙ୍କର ଭିଲିଆନ୍ ବି ତିନି ଚାରିଟା ସ୍ପେଶାଲ ସ୍କ୍ରିନିଂ ହେଇଛି, କର୍ମ ବି ତିନି ଚାରିଟା ସ୍ପେଶାଲ ସ୍କ୍ରିନିଂ ହେଇଛି, ଦୁଇଟା ତିନିଟା ହେଇଥିବ। ଖୋକା ଭାଇ ବି ମୁଁ ଜାଣିବା ଭିତରେ ଦୁଇ ତିନିଟା ସ୍ପେଶାଲ ସ୍କ୍ରିନିଂ ହେଇଛି। ସୋ କର୍ପୋରେଟ୍ ବୁକିଂସ୍ ଆପଣ ୟାକୁ ହିଁ କହିପାରିବେ।
ତାହେଲେ ଆମେ କହିପାରିବା କଣ୍ଟେଣ୍ଟ ହେଲେ ଲୋକ ଦେଖିବେ ନିଶ୍ଚିତ ଭାବେ, ଯେହେତୁ ଆମେ ଅଭିଯୋଗ ଆସୁଥିଲା ଚାଲୁନି ଓଡ଼ିଆ କଣ୍ଟେଣ୍ଟ ହେଲେ ଲୋକ ଦେଖିବେ।
କଣ୍ଟେଣ୍ଟ ସହିତ ଭଲ ମେକିଂ ଏବଂ ଭଲ star cast, Promotion, PR and ମାର୍କେଟିଂଟା ସଦାବେଳେ ଇମ୍ପୋର୍ଟାଣ୍ଟ।
promotion.
ଆପଣ ଓଡ଼ିଆ ଫିଲ୍ମ କେତେବେଳେ ଚାଲିବ, ଆପଣଙ୍କୁ ମୁଁ ବାରମ୍ବାର କହିଛି, ଆପଣମାନଙ୍କ ଚ୍ୟାନେଲରେ ବି କହିଛି, ଯଦି ଓପନିଂ ଭଲ ମିଳେ ନା, ତାହେଲେ ଓଡ଼ିଆ ଫିଲ୍ମ 100% ଚାଲିବ। ସୋ ଆମର ଏଠି ଓପନିଂ କେତେବେଳେ ମିଳୁଛି? ଯେତେବେଳେ ସୁପରଷ୍ଟାର ମାନେ ଆସୁଛନ୍ତି। ଆମ ପାଇଁ ପ୍ରୋବ୍ଲେମ୍ ସେଇଟା। ଯଦି କୌଣସି ଗୋଟେ ନୂଆ ଆକ୍ଟର ଆସି ଓପନିଂ ଦେଇଦେଲା, ଦେନ୍ ସେ ଫିଲ୍ମ 100% ଚାଲିଗଲା, ତାହେଲେ ଜାଣନ୍ତୁ ଯେ ଓଡ଼ିଆ ଫିଲ୍ମର ଗୋଟେ ନୂଆ ସମ୍ଭାବନା ଆସିଲା। ଆମ ପାଇଁ ଅସୁବିଧା ହେଉଛି କେବଳ ବାବୁ ଏବଂ ଅନୁଭବଙ୍କ ଛଡ଼ା କେହି ଓପନିଂ ଦେଇପାରୁନାହାନ୍ତି ଥିଏଟରରେ। ପ୍ରଥମ 3 ଦିନ, ଶୁକ୍ର, ଶନି, ରବି ହାଉସଫୁଲ୍, ଆଉ କେହି କରିପାରୁନାହାନ୍ତି। ସେଇଟା କେବଳ ରଜ କିମ୍ବା ଦଶହରାରେ ହିଁ ହେଉଛି।
ଭାଇ, ଯେତିକି ରୋଜଗାର କଲା ଆମର କର୍ମ, ବର୍ତ୍ତମାନ ଟୁଟୁ ନାୟକ ପସ୍ତଉଥିବେ କି କାହିଁକି I love you ଟୁରେ ନେଲେନି ଅନୁଭବ ମହାନ୍ତିଙ୍କୁ?
ଦେଖନ୍ତୁ, ମୁଁ କ୍ଲିଅରଲି ବୁଝାଉଛି, ଟୁଟୁ ଭାଇ ଅଲରେଡ଼ି କହିଥିଲେ, ସେ ଅନୁଭବଙ୍କୁ ଆପ୍ରୋଚ୍ କରିଥିଲେ, ସେ ଅନୁଭବଙ୍କୁ ରିଜେକ୍ଟ କରିନଥିଲେ। ସେ ଆପ୍ରୋଚ୍ କରିଥିଲେ, ବଟ୍ ଅନୁଭବ ତାଙ୍କ ସମୟ ଦେଲେନି ବୋଲି ସେ ତାଙ୍କୁ ନେଇପାରିଲେନି। ତାପରେ ତାଙ୍କ ଭିତରେ ତିକ୍ତତା କାହିଁକି ଆସିଛି, I don't know. Maybe ଅନୁଭବ ତାଙ୍କ ଫିଲ୍ମକୁ କଲେନି ବୋଲି ମେ ବି ତାଙ୍କ ମନରେ ଟିକେ ଦୁଃଖୀ ଥିବେ ସେ। କିନ୍ତୁ ଦେଖନ୍ତୁ, କୌଣସି ଫିଲ୍ମ is a business. କୌଣସି ବି ଯେତେବେଳେ ଆମେମାନେ ଫିଲ୍ମ କରୁ କି ପଇସା ଲଗାଉ, ଆମେ ସେଟାକୁ ବିଜନେସ୍ ହିସାବରେ ନେଉ। ଅଡ଼ିଏନ୍ସ ମାନେ ତାକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତି, ମିଡ଼ିଆ ତାକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଏ। ଆଣ୍ଡ ବିଜନେସ୍ରେ ପ୍ରଫିଟ୍ ହୁଏନି ଖାଲି, ଲସ୍ ବି ହୁଏ। ସୋ ଯେତେବେଳେ କୌଣସି ଫିଲ୍ମ ଚାଲୁନି, ତାର କାରଣ କ'ଣ ପାଇଁ ସେଟା ପରେ ତାପରେ ଡିସ୍କସନ୍ ହୁଏ ଟିମ୍ ସହିତ, କ'ଣ କଲେ ଚାଲିବ, କ'ଣ ପାଇଁ ଏ ଫିଲ୍ମ ଚାଲିଲାନି, ସେଇଟା ସେକେଣ୍ଡାରୀ ପାର୍ଟ। ରିଜନ୍ସ ବହୁତ ଗୁଡ଼ିଏ ଥାଇପାରେ, ବଟ୍ ପ୍ରଡ୍ୟୁସର କେବେ ପସ୍ତାଏନି। ପ୍ରଡ୍ୟୁସର ମନ ଦୁଃଖ କରେ ତା ଫିଲ୍ମର ବିଜନେସ୍ ଡାଉନ୍ ହେଲା, କିନ୍ତୁ ପ୍ରଡ୍ୟୁସର ସଦାବେଳେ ଅଣ୍ଟା ଭିଡ଼ି ନେକ୍ସଟ ଟାଇମ୍ ପାଇଁ ବାହାରେ ଯେ ମୁଁ କ'ଣ ଭୁଲ କରିଛି, ଏଥର କ'ଣ ଠିକ୍ କରିବି। So Tutu Nayak will bounce back. Reason କିଛି ବି ହଉ, ସେ ମୁଁ ଜାଣିଛି ଯେତିକି ଟୁଟୁ ଭାଇଙ୍କୁ, ସେ କେବେ ପସ୍ତେଇବା ଲୋକ ନୁହେଁ। ସେ ସଦାବେଳେ ବାଉନ୍ସ ବ୍ୟାକ୍ କରିବା ଲୋକ। ଆଉ ସେ ତାଙ୍କ ମାଇଣ୍ଡ ସେଟ୍ ବି ସେଇଆ, ମୁଁ କିଛି କରିବି। I love you two ଖରାପ ହିଁ ନଥିଲା, ଆପଣ ବି ଜାଣିଛନ୍ତି। ଗୋଟେ ନୂଆ ଆକ୍ଟରକୁ ନେଇକି ଏତେ ଭଲ ପ୍ରେଜେଣ୍ଟେସନଟା ସେ କରିଛନ୍ତି। କାହାକୁ କ'ଣ ଲାଗିଲା ପର୍ସନାଲ ଲେଭେଲରେ, that is different, but ଗୋଟେ ନୂଆ ଆକ୍ଟରକୁ ଏତେ ସେ ଗୋଟେ ଭଲ ସମ୍ଭାବନାଟେ ଆଦିତ୍ୟ। ସୋ ମୋତେ ଲାଗୁଛି ତା ଫ୍ୟୁଚର୍ ବି ବ୍ରାଇଟ୍। ଟୁଟୁ ନାୟକ ଆଣିଛନ୍ତି, ସେଇଟା ତାଙ୍କର ଗଟ୍ସ। ସୋ ଯଦି ତାଙ୍କର ଫିଲ୍ମ ଚାଲିନି, ସୋ ବହୁତ ଗୁଡ଼ିଏ ରିଜନ୍ ଥାଇପାରେ ତାର। Anubhav Mohanty is not the only reason.
Manoj Mishra ଆସିଲେ, I love you ଟୁକୁ ଅନେକ କଥା କହିଲେ ଏବଂ କର୍ମର ସୁପରହିଟ୍ ହେଇଥିବାକୁ ନେଇ ପ୍ରମୋସନ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କଲେ। ଏଥିରେ ମନୋଜ ମିଶ୍ରଙ୍କର କୌଣସି ସ୍ୱାର୍ଥ ରହୁଛି କି ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିବା?
ଯେତେବେଳେ ସେ ତାଙ୍କ ବିପକ୍ଷରେ ଥିଲେ, ତାଙ୍କର କିଛି ସ୍ୱାର୍ଥ ଥିଲା? ସେ ସପକ୍ଷରେ ଥିଲା ବେଳେ କାହିଁ ଆମେ କହିବା ସ୍ୱାର୍ଥ ଅଛି ବୋଲି? ନୁହେଁ ସେମିତି। ମନୋଜ ମିଶ୍ର ଜଣେ ଇଣ୍ଡିଭିଜୁଆଲ, ତାଙ୍କୁ ଯାହା ଭଲ ଲାଗିଲା ସେଇଟା ତାଙ୍କ ପର୍ସନାଲ ଓପିନିଅନ୍ ହେଇପାରେ, ବଟ୍ ସେ ଯାହା କହୁଛନ୍ତି ତାଙ୍କୁ ତାଙ୍କ ଫଲୋଅର୍ସ ମାନେ ହଁ କି ନାହିଁରେ ଧରିବେ। ବଟ୍ ସେ ଯାହା କହୁଛନ୍ତି ସେଇଟା ଠିକ୍ ବୋଲିକି ଆପଣ ଧରିନେବା ଉଚିତ ନୁହେଁ। ସେଇଟା ତାଙ୍କର ଗୋଟେ ପର୍ସନାଲ ଓପିନିଅନ୍। ମୁଁ ବର୍ତ୍ତମାନ ଯାହା କହୁଛି ସେଇଟା ମୋ ପର୍ସନାଲ ଓପିନିଅନ୍। ସୋ ଆପଣମାନେ ମେ ବି ସେଥିରେ ଏଗ୍ରି କରିପାରନ୍ତି, ମେ ବି ଡିସଏଗ୍ରି କରିପାରନ୍ତି। ସୋ ଜିନିଷ ହେଉଛି, ମନୋଜ ଭାଇଙ୍କୁ I love you two ଭଲ ଲାଗିନଥିଲା, ସେ ତାକୁ କହିଲେ। ମନୋଜ ଭାଇଙ୍କୁ କର୍ମ ଭଲ ଲାଗିଲା, ସେ ତାଙ୍କୁ କହିଲେ। ପ୍ରଥମ ଆଉ ଶେଷ ଜିନିଷ, ଏ ରିଭ୍ୟୁ, ଏ ଓପିନିଅନ୍ସ କିଛି ମାଇନେ ରଖେନି ଯେତେବେଳେ କୌଣସି ଫିଲ୍ମ ବିଜନେସ୍ କରିଦିଏ। ସୋ ଆପଣ ରିଭ୍ୟୁ ଗୁଡ଼ାକ କିଛି ମାଇନେ ରଖେନି ଯେତେବେଳେ ଫିଲ୍ମଟି ପ୍ରଫିଟ୍ ମୋଡ଼୍ରେ ଆଣେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହେଲ୍ପ କରେ। ସୋ ଆମେମାନେ କ'ଣ ଚିନ୍ତା କରୁଛେ କିଛି ଫରକ ପଡ଼େନି। କର୍ମ ଆସିଲା, Anubhav Mohanty rock and business କରିକି ଦେଲେ ଯେମିତି ସେ ଦିଅନ୍ତି। He again prove he is the biggest crowd puller. But still ଆଉ ଥରେ କହିବି, ଏ ଫିଲ୍ମ ଏତେ ବଡ଼ ହିଟ୍ ହେବାର ଆଉ ଗୋଟେ ବଡ଼ ରିଜନ୍ ବି ହେଇପାରେ ଯେ ବାବୁଶାନଙ୍କର ଫିଲ୍ମ ଆସିଲାନି, ନହେଲେ ଫିଲ୍ମର ବିଜନେସ୍ ବାବୁ 100% କାଟିଥାନ୍ତେ।
ଟକ୍କର ହେଇଥାନ୍ତା କି ଅନୁଭବ ବାବୁଶାନଙ୍କର?
ଟକ୍କର is different. That is the part is ଯଦି ବାବୁଶାନଙ୍କ ଫିଲ୍ମ ଆସିଥାନ୍ତା, ମେ ବି ଏ ବିଜନେସ୍ ସେତେ ବଡ଼ ଅଧିକା ଆସିପାରି ନଥାନ୍ତା, because ବାବୁଶାନଙ୍କର ଯଦି ଗୋଟେ ଫିଲ୍ମ ଆସିଥାନ୍ତା, ଯାହା ହେଲେ ବି ସେ ତାଙ୍କର ହଲ୍ ନେଇଥାନ୍ତେ, ସେ ତାଙ୍କ ଅଡ଼ିଏନ୍ସକୁ ଭିଡ଼ିଥାନ୍ତେ, ସୋ ବିଜନେସ୍ ଡିଭାଇଡ଼ ହେଇଥାନ୍ତା।